5,70,000ରେ ନିଲାମ ହୋଇଥିଲା ଧର୍ମଶାଳା ଭବନ।
ଆଜ୍ଞା, ଧର୍ମଶାଳା ଭବନ 2016ରେ ଧର୍ମଶାଳା ବ୍ଲକ ତରଫରୁ ଏକ ଆଡ଼ଭର୍ଟାଇଜ୍ ହେଇଥିଲା ଯେ ଧର୍ମଶାଳା ଭବନ ନିଲାମ ନିମନ୍ତେ। ତେଣୁ 2016ରେ ମୁଁ ପାର୍ଟିସିପେଟ୍ କରିକି ବାର୍ଷିକ 5,70,000 ଟଙ୍କାରେ ନେଇଥିଲି। ମୁଁ ଯେତେବେଳେ ଧର୍ମଶାଳା ଭବନ ନେଇଥିଲି, ଯେତେବେଳେ ମୁଁ 5,70,000ରେ ନେଇଥିଲି, ସେତେବେଳେ ଧର୍ମଶାଳା ଭବନ ଏକ ମହଲା ବିଶିଷ୍ଟ ଘର ଥିଲା, ଯାହାକୁ ଜଗିବା ପାଇଁ ମଧ୍ୟ ସେଠି ଜଗୁଆଳି ମଧ୍ୟ ନଥିଲେ। ଧର୍ମଶାଳା ବ୍ଲକର ବି ବ୍ଲକ କର୍ତ୍ତୃପକ୍ଷ ଜାଣିଛନ୍ତି, ସେଠିକାର ଗ୍ରିଲ୍ ନଥିଲା, ତା ଡୋର୍ ଭାଙ୍ଗି ଯାଇଥିଲା। ମୁଁ ବହୁତ ପରିଶ୍ରମ କରି କେବଳ ଲୋକମାନଙ୍କ ସେବାରେ ଲାଗିବା ପାଇଁ ମୁଁ 2016 ମସିହାରୁ 5,70,000ରେ ନେଇଥିଲି, ଯେଉଁଥିପାଇଁ କି ବାର୍ଷିକ ମୁଁ 5,70,000 ଦେବା ପରେ ମୋର ଷ୍ଟାଫ୍ ଖର୍ଚ୍ଚ, ପାଣି, ଇଲେକ୍ଟ୍ରିଫିକେସନ୍ ଯେତେ ପଇସା ଦରକାର ହେଉଥିଲା, ବାର୍ଷିକ ପ୍ରାୟ ମୋର 10 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ଲୋକ ଜନସାଧାରଣଙ୍କ ସେବା ପାଇଁ ଯେଉଁ ଲୋକମାନେ ସେଠି ବ୍ୟବହାର କରନ୍ତି, ଆମେ ସର୍ବନିମ୍ନ 15,000 ଦିନକୁ ରଖିଥିଲୁ ଗୋଟେ ପ୍ରୋଗ୍ରାମ ପାଇଁ। ପ୍ରାୟ ଲୋକ ଯେଉଁ ଗରିବ ଲୋକ 10,000 ଦେଇପାରନ୍ତି, 5,000 ଦେଇପାରନ୍ତି, ତା ମଧ୍ୟ ଆମେ ରଖୁ। ତେଣୁ ଯେତେବେଳେ କରୋନା ଟାଇମ୍ ଆସିଲା, କରୋନା ପୂର୍ବରୁ ମୁଁ ବିଡ଼ିଓଙ୍କୁ ଲିଖିତ କରିକି ଦେଇଥିଲି ଯେ ଆଜ୍ଞା, ମୋତେ ପୋଷଉନି, ମୋର ବହୁତ ଲସ୍ ହେଉଛି, ତେଣୁ ମୋତେ ଆର ଗୋଟେ ବିଚାର କରାଯାଇ, ପୁନର୍ବିଚାର କରାହେଇକି ମୋତେ ଟିକେ କମେଇ ଦିଆଗଲେ ମୁଁ ଏ ଧର୍ମଶାଳା ଭବନଟି ରଖିବି। ତେଣୁ ତା ପରବର୍ତ୍ତୀକାଳୀନରେ
ଏକ ମହଲା ପାଲଟିଗଲା ତିନି ମହଲାର ଢାବା।
ସେଠି ଏକ ମାଲା ହେଇକି ଦୁଇ ମାଲା ହେଲା, ଦୁଇ ମାଲା ପରେ ତୃତୀୟ ମାଲା ହେଲା, ଏକ ନିର୍ଦ୍ଦିଷ୍ଟ ଢାବା ଖୋଲାଗଲା। ଖୋଲାଗଲା ସତ୍ତ୍ୱେ ବି
4 ଲକ୍ଷରେ ଅକ୍ଷୟ ନାୟକ ଓ ଏଲିନା ମ୍ୟାଡାମଙ୍କୁ ବିକିଦେଲେ ଢାବା। ସବୁ ପଇସା ଖାଇଛନ୍ତି ରାଜନେତା ଗୁମାସ୍ତା।
ତାକୁ ମୋର ନିଲାମକୁ କ୍ୟାନସେଲ କରାଯାଇ ତାକୁ 4,30,000 ଟଙ୍କାରେ ଏକ ରାଜନୈତିକ ଲୋକ ଯେ ଠିକାଦାର, ଏଠିକାର ଗୁମାସ୍ତା, ତାକୁ ଦିଆଗଲା। ତାର ଅକ୍ଷୟ ନାୟକ ତା ନାଁରେ ଦିଆଗଲା। ଦିଆହେଇକି ଧର୍ମ ସେଠିକାର କେଉଁ ଏଲିନା ମ୍ୟାଡ଼ାମ କିଏ ଜଣେ ତାଙ୍କୁ ଦେଇଛନ୍ତି। ଆଉ ଏଠିକାର କାମ ମଧ୍ୟ ଯେ ଯେଇ ଦାୟିତ୍ୱରେ ଥିଲେ, ମୁଁ ମଧ୍ୟ ସେଠି କିଛି ପଇସା 8-10 ଲକ୍ଷ ଟଙ୍କା କାମ କରିଥିଲି। ମୁଁ ତ ହୁଏତ କଣ୍ଟ୍ରାକ୍ଟର ନୁହେଁ, ମୁଁ କିଛି ଲୋକମାନଙ୍କୁ ଆଣି ପାଇପ୍ ଲାଇନ୍, ଇଲେକ୍ଟ୍ରିଫିକେସନ୍, ଘର କଲର୍, ଗ୍ରିଲ୍ ସବୁ ସେମାନଙ୍କୁ ଯୋଗେଇଥିଲି। ମୁଁ 10-12 ଲକ୍ଷ ମଧ୍ୟ ପାଇନି। ତାକୁ ମଧ୍ୟ ଏଇ ରାଜନୈତିକ ଲୋକମାନେ ସବୁ ଖାଇଛନ୍ତି। ଧର୍ମଶାଳା ବିଧାୟକଙ୍କ ଦ୍ୱାରା ସବୁ ଏଇ ପରିଚାଳିତ ହେଇଛି। ସିଏ ତାଙ୍କ କଣ୍ଟ୍ରାକ୍ଟର ପଇସା ନେଇଯାଇଛନ୍ତି, ମୋତେ ସେ ପଇସା ବି ପାଇନି। ଏବେ ବି ମଧ୍ୟ ସରକାରଙ୍କୁ ମୁଁ ଲେଖିକି ଦେଲା ମଧ୍ୟ ବର୍ତ୍ତମାନ ମୋ ବିରୁଦ୍ଧରେ 5,32,000 ଟଙ୍କା ଧର୍ମଶାଳା କର୍ତ୍ତୃପକ୍ଷ ବିଡ଼ିଓ ମୋ ପାଇଁ ନୋଟିସ୍ କରିଛନ୍ତି। ତେଣୁ ମୋତେ ପଇଠ କରିବା ପାଇଁ ଆର ପୁନର୍ବିଚାର କରାଯାଉ। ଯଦି ବିଚାର ନ କରାଯାଏ, ମୁଁ ଅପରପକ୍ଷରେ କୋର୍ଟରେ ଆଶ୍ରୟ ନେବି।
ଢାବା ନୁହେଁ, ବରଂ ସେଇଟା ଥିଲା ବିରାଟ ପ୍ରାଚୀର।
କିଛି ଦେବାର ନାହିଁ ଆଜ୍ଞା। ଢାବା ନୁହଁ ତ ସେଟା ଗୋଟେ ବିରାଟ ପ୍ରାଚୀର ଖୋଲା ହେଇଥିଲା ଢାବାରେ। ସେଠି କ'ଣ ହେଉଥିଲା ଆମେ ବି ଜାଣିନୁ ଆଜ୍ଞା। ସାଧାରଣ ଲୋକ ସେଠି ଖାଇବାକୁ ଯାଆନ୍ତିନି, ମୁଁ ଜାଣିଛି।
ଏକ ମହଲାକୁ 5 ଲକ୍ଷ, ତିନି ମହଲାକୁ 4 ଲକ୍ଷ।
ମୁଁ ଆଜ୍ଞା 5,32,000 ପୂର୍ବରୁ ମୁଁ ଆଜ୍ଞା ବର୍ଷକ ପୂର୍ବରୁ ମୁଁ ଲିଖିତ ଆକାରରେ ଧର୍ମଶାଳା ବିଡ଼ିଓ ମଧ୍ୟକୁ ଜଣାଇଥିଲି ଯେ ଆଜ୍ଞା, ମୋର ଲସ୍ ହେଉଛି, ଏଠି ପଇସା ହେଇପାରୁନି, ଏକତାଲା ଘର, ଆକୁ ଜଗିବା ପାଇଁ ପଇସା ମୋର ହେଇପାରୁନି। ମୁଁ କ'ଣ ଏତେ 5,70,000 ନେଇଗଲି ସତ ବେପାର କରିବା ପାଇଁ ଆଜ୍ଞା, ଏଠିକି ଚାଲୁନାହିଁ, ମୋର ଆର ପୁନର୍ବିଚାର କରିକି ମୋତେ ରେଟ୍ କମେଇ ଦିଆଯାଉ। ମୁଁ ଲେଖିକି ଦେଇଥିଲି। ନଦେଲା ପରେ ସିଏ ମୋତେ କ୍ୟାନସେଲ୍ କରିଦେଲେ। କ୍ୟାନସେଲ୍ କରିକି ମୋତେ ମୋ ଲାଇସେନ୍ସ, ମୋ ଆଗ୍ରିମେଣ୍ଟକୁ କ୍ୟାନସେଲ୍ କରିକି ପୁନର୍ନିଯୁକ୍ତି କଲେ, ଯାହାଫଳରେ କି ମୁଁ ଏକତାଲା ଘରକୁ ଜଗୁଥିଲି, ସେ ତୃତୀୟ ମାଲା ହେଲା ପରେ ମଧ୍ୟ ସେ ହୋଟେଲ ହେଲା ମଧ୍ୟ, ତାପରେ ତାକୁ 4,30,000ରେ ଦେଇଛନ୍ତି। ଆକୁ ବିଚାରକୁ ନିଆଯାଉ। ବିଚାରକୁ ଯଦି ନ ଦିଆଯାଏ, ମୋ ଉପରେ ଧର୍ମଶାଳା ବିଡ଼ିଓ ମଧ୍ୟ ନାଇଁ।
ସାର୍, ଏହା ମଧ୍ୟରେ କିଛି ନୋଟିସ୍ ଦିଆହେଇଥିଲା ଆପଣଙ୍କୁ?
ନାଇଁ, ମୋ ପାଖରେ କିଛି ନୋଟିସ୍ ନାହିଁ। କ୍ୟାନସେଲେସନ୍ ନୋଟିସ୍ ମୋତେ ଦେଇନାହାନ୍ତି।
କରିବା ନୋଟିସ୍?
ହଁ, ମୋ ପାଖରେ ନୋଟିସ୍ ବର୍ତ୍ତମାନ ଅଛି। ହଁ, ଅଛି।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ତ ଦେଖେଇବେ ସେ ନୋଟିସ୍।
ଆଜ୍ଞା। ଆଜ୍ଞା, ନୋଟିସ୍ ଅଛି ଆଜ୍ଞା।